ହ୍ୟାଲୋ ସାଙ୍ଗମାନେ, ମୁଁ ଏଇନା ଘରେ ଆସି ପହଞ୍ଚି ଯାଇଛି, ଆମ ଘରେ। ତ ଦେଖିବା ସମସ୍ତେ କୁଆଡ଼େ ଗଲେ। ପୂଜାରାଣୀ ଏଇଠି ରୋଷେଇ କରୁଛି, ହେଇ ଭାତ ଗାଳୁଛି। ଦେଖିବା ପୁଅ ଆମର ଗଲା କୁଆଡ଼େ, ଗଗନ।
ବାହାରକୁ ପଳେଇବା।
କଣ ହଉଛି କଣ ସୁନା? ଇଏ କିଏ ବା?
ଇଏ ସାଣ୍ଡୁକା।
ସେ ସାଣ୍ଡୁକା।
ହଗିଦେଲା ସେ।
କିଏ?
ରାନୁ ଆନା।
ତା ନା ରାନୁ। କିଏ ଦେଇଛି ତା ନା?
ମୁଁ ଦେଇଛି।
ରାନୁ କଣ? ରାନୁ କଣ? ସେ କଣ ମଣିଷ ପିଲାଟା, ତା ନା ରାନୁ?
ଆମର ଛୋଟ ଛେଳି, ବଡ ଛେଳି ଅଛି, ତା ପେଟରେ ପିଲା ଅଛି।
ତା ପାଖକୁ ଯାଉଛି କି ଧନ?
ନାଁ ରଖିଛୁ ଆମେ ଚିଙ୍କି, ରିଙ୍କି, ପିଙ୍କି।
ତା ମା ଦେଖ ରାଗିକି ଅନେଇଲା ତତେ। ପାଖକୁ ଯାନା।
ମାରିଦବ।
ତା ଛୁଆ ସାଙ୍ଗେ ଲାଗୁଛି, ସେ ରାଗିଗଲାଣି ଧନ।
ହେଲା କାଲି ନ କାଲି କେମିତି ଶୋଇଥିଲା କଣ? କାଲି ସେ ନ ମଣିଷ ଭଳିଆ ପୁରା ଏମିତି ଶୋଇଥିଲା କାଲି, ମଣିଷ ଭଳିଆ। କାଲି ନ ଗୋଡ଼ କେମିତି ସିଧା କରିଦେଇଥିଲା।
ଇଏ କୋଉଦିନ ଆସିଲା ଧନ? ବାଛୁରୀ ଛୁଆ କୋଉଦିନ ଆଇଲା? ବାଛୁରୀ ଛୁଆ?
ଆସିଲାଣି ଆଉ 6 ଦିନ ହେଇଗଲାଣି ବା।
6 ଦିନ।
ଟକୁଲି ତ ଆମର ଏଡି ଏଡି ଛୋଟ ଛେଳି ଦେଲେ ସେ ତାଙ୍କୁ ଚୁଟି କୁଣ୍ଡେଇ ଦେବେ। ଆଜ୍ଞା, ଆମେ ତ ଦୂରକୁ ଅଛୁ, ଛୋଟ ବାଛୁରିଆ ପାଖେ ଅଛୁ।
ଧନୁ, ତୁ କାହିଁ ଗଲୁନୁ? ମୁଁ ଆସିଲି, ଏକୁଟିଆ ଛକରୁ ଆସିଲି, ତୁ କଣ ବାଡ଼ି ଛକକୁ ଗଲୁନୁ? ଏରେ ଧନ।
ମୁଁ ଖେଳିଥିଲି।
ଗଲୁନୁ କାହିଁକି?
ମୁଁ ଗାଈର ଆଗେ ଗାଈର ଚୁଟି କୁଣ୍ଡେଇଲି, ତାପରେ ଖେଳିବାକୁ ଗଲି।
ତମ ଗାଈ ବାଛୁରୀ କୋଉ ଦେଲା?
ଛଟ ଛଟ ହଉଛି।
ଛଟ ଛଟ ହଉଛି, କାମୁଡ଼ି ପକେଇବ ସେ। ଅନଉ ଦେଖ, ଦାନ୍ତ ଦେଖିଲା। ଏ ମୁଁ ଥିଲା, ପଳିଆ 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 ପଳିଆ। ଏ ଛି ଛି, ଗୁନୁ ପଳିଆ ପଳିଆ। ବାଛୁରୀ ଛୁଆ ପାଖରେ ତ ସବୁବେଳେ କାମ ଆସେ। କଣ କହୁଛି? ତୋ ଭଳିଆ ଏମିତି ଏମିତି କରିବ। ତୋର ତ ମେଣ୍ଢା ଚୁଟି, ହେଇ ମେଣ୍ଢା ଚୁଟି, ମେଣ୍ଢା କୁଞ୍ଚୁ କୁଞ୍ଚିଆ।
ଶୁନା, ମୁଁ ତାକୁ କେମିତି କୁଣ୍ଡେଇ ଦେଇଛି, ଏବେ ସେ ପୁରା ହିରୋ ଭଳିଆ ଦେଖାଯାଉଛି। ତା ଭଲ ହଉଛି ଜାମିନୀ ପ୍ରଧାନ।
କଣ ତା ନା?
ଜାମିନୀ ପ୍ରଧାନ, ପ୍ରଧାନ।
କିଏ ଦେଇଛି?
ବୋଉ ଦେଇଛି।
ଜାମିନୀ କଣ ପାଇଁ ଦିଆହେଇଛି? ଜାମିନୀ କଣ ପାଇଁ ଦିଆହେଇଛି?
ରବିବାର ଜନ୍ମ ହେଲା ବୋଲି।
ସିଏ ରବିବାର ଜନ୍ମ ହେଲା ବୋଲି। ସିଏ କଣ ଦାନ୍ତ ଦେଖୁଛି ଧନ?
ସେ କହୁଛି ମୁଁ ସେ ସବୁଦିନ ଖାଲି ଦାନ୍ତ ଦେଖୁ। ମୁଁ ତା ଯେତେ ମୁଁ ତା ଖାଲି ମୁହଁ ଖାଲି ଦେଖାଇବି, ସେ ଖାଲି ଦାନ୍ତ ଦେଖାଇବ ଖାଲି। ଚପଲ କାହିଁ ଖାଉଛୁ ନା?
ଏ ତାକୁ ଦେ ନା ଚୋବେଇବାକୁ, ତା ଦାନ୍ତ ଫାନ୍ତ ଭାଙ୍ଗିବୁ ନା କଣ? ଦେଖ, ରାଗିଗଲାଣି, ରାଗିଗଲାଣି ମା, ରାଗିଗଲାଣି। ପଳେଇଆ ପଳେଇଆ ଧନ, ପଳେଇଆ। ଇଲୁ, ପଳେଇଆ ପଳେଇଆ। କଣ କରୁଛୁ ତାର?
ମୁଁ ବଜି ଖାଇବି।
ବଜି ଖାଇବୁ? ବାଡ଼େଇବ, ଦାନ୍ତ ମାରିଦବ, ପଡ଼ିଥିବୁ ତଳେ। କଣ କହୁଛି? ପିଇବ? କଞ୍ଚା କ୍ଷୀର ପିଉଛି, ଗ୍ଲାସ ଲେଖା ଦଉଛୁ ନା କଣ?
ଜିଭ ବାହାର କରୁଛି ନା।
ଗେଲ ଆଇଲ, ଟିକେ ଗେଲ କରେ ରେ ଭାଇ। ତମର ଏତେ ପରିବା ହେଇଛି କଣ ନା ପରିବା କଣ ବେପାର କରିବ କି ଘରେ? ଏରେ ଗେଲୁ ଜୟନ, ତୁ କଣ ପରିବା ବେପାର କରିବୁ ଧନ? ବାପା ଆଣିଛନ୍ତି ଏତେ ପରିବା। କଣ ହେଇଛି ପୁଅର? ଆଇଲି ତ ମୋ ଧନ, ଟିକେ ଗେଲ କରିଦିଏ। ମୋ କୋଳକୁ ଆଇଲୁ, ଉଠିଆ। ବୋଉ ଆଇଲାଣି, ଦୌଡ଼ିଆ। ବୋଉ ଯାଇଥିଲା ଚାକିରି, ଚାକିରି ଏ ମୁଗ ପରା ଚାକିରି ଯାଇଥିଲା, ଆଇଲା। ଦେ ମୁଁ କଣ ଆଣିଛୁ? ହଁ, ଗାମୁଛା ଲୁଗା ଆଣିଛୁ। ମୁଁ ଆସି ବଇଛି, ମୁଁ କହିଲି ବୋଉ କୁଆଡ଼େ ଗଲା?
ପଡ଼ିଛି। ଓହୋ।
କଣ?
କିଏ ଡାକୁଛି ତୋତେ?
ମାକୁ ଡାକୁଛି ଆଉ।
ବାଛୁରୀ। ତୋ ନାତି ତା ଗୋଟେ ନାଁ କ'ଣ ଦେଇଛି?
ମୋର ମନେ ନାହିଁ।
ଇଏ ଦେଖ, ମୋ ବୋଉ ଆସିଗଲା। ଆ ଘଣ୍ଟା ଉଜାରିକି ପିଉଥିଲା, ମୁଁ ଏମିତି ଦେଖିଦେଲି ନା ତତେ ନାଇଁ ଯାଉଛି।
ବାବା କହିଲା।
କାହାକୁ ଦଉଛୁ ଧନ?
ବାପା କହିଲା।
ମାମା କହିଲା ବା।
ହଁ।
ମାମା କହିଲା।
ମୁଁ ଗେଲର କେତେ
ମାମା କହିଲା, ସେ ଦେଇଦେଲା ମତେ ଟିକେ ନା।
ଦେଖେ, ଦେଖେ।
ମାମାର ତାର ପିଇ।
ଥଣ୍ଡା ଆଣି ଦେଇ ତ ନାତି ଦେ, କେତେ ବୁଦ୍ଧି ମୋ ଧନ। ମୁଁ ଆଇଲିଣି, ମତେ ବା ଥଣ୍ଡା ନେଇ ଦେଇ ଦଉଛି, କହିଲି ମୁଁ ଆଇଲି ଥଣ୍ଡା ନେ। ବାବା, କେତେ ବୁଦ୍ଧି ମୋ ଗେଲୁର।
ଆଉ ଦିଟା ପାସ୍ ଆଣିକି ତମର ଯୋଉ ପଡୁଛି।
ଲିଙ୍ଗରାଜରେ ଦେବି ଯେ, ଏଇ ଯୋଉ ବୋଉଙ୍କ ପିଣ୍ଡ ସରିଲେ ଦବା ଆଉ।
ଲିଙ୍ଗରାଜଙ୍କ ହାଇ ହଣ୍ଡିଟା ମୁଖ୍ୟ ହେଇଥାନ୍ତେ ଜଗନ୍ନାଥଙ୍କ ମତେ ଦେଇଛନ୍ତି ତମ ଜଗନ୍ନାଥଙ୍କ ପାଖରେ।
ସେଠି ହଉନି ବା, ଲିଙ୍ଗରାଜରେ ଦିଆ ହବ।
ସେଠି ପାସ୍ ହଉ।
ନାଇଁ, ସେଠି
ପୂଜା ହଉ, ଅନ୍ନ ପୂଜା ହଉ।
ହେଲେ ବି ସେଠି ପିଣ୍ଡ ଦିଆ ହଉନି। ଅନର ତାଙ୍କ ନେଇକି ଦଉଛନ୍ତି ଲିଙ୍ଗରାଜ ପିଣ୍ଡ। ଜେଜ ପିଣ୍ଡ।
ତମେ ଦି ଜଣ ଅଛନ୍ତି।
ମୋ ଶ୍ୱଶୁର ପିଣ୍ଡ। ଯିବୁ ଭୋଜି ଖାଇବାକୁ? ଯିବୁ ହେଲା।
ତମେ ଆସିନା ମୋ ଜନ୍ମଦିନକୁ ଖାଇବ।
ମତେ ପନିର ଟା ବେଶୀ ପନିର।
ନା, କଣ ମୋ ଜନ୍ମଦିନକୁ ଆସିନା।
ପନିର। ସେ ମୁଣ୍ଡ କଣ ହେଇଛି ଦେଖିଲୁ, କରିଛି ଚୁଟିକି ପାଣି ଫାଣି ମାରିକିରି।
ପାଣି ନୁହଁ ବା।
ଆସିଗଲା। ଆମର ଗୋଟେ ଗାଈ ଅଛି, ତ ଚାଲନ୍ତୁ ଦେଖିବା ଗାଈ ଆମର କେମିତି ଦୁଆଁ ହେଉଛି। କ'ଣ ହେଲା? ହାତରେ ବାମ୍ଫ ପଡ଼ିଲା ନା କ'ଣ ଦେଖୁଥିଲି? ତୋ ପୁଅ କୋଉଠି ଗାୟବ ହେଇଯାଇଛି?
କୁଆଡ଼େ ପଳେଇଥିବ ଖେଳିବାକୁ।
ତାଙ୍କ ଝିଅ ସାଙ୍ଗେ ଖେଳିବାକୁ ପଳଉଛି। ଗୋଟେ ବଢ଼ିଆ ଜାଳ ରଖିକି ୟାକୁ ଜାଳୁଛି ଆଉ। ଆକୁ ଗାଈ ଖାଉନି?
ଗାଈ ଆକୁ ଖାଉଛି।
ଦେଖିବା ଆମ ଗାଈ ଦୁଆଁ ହେଉଛି କେମିତି।
ସୁଚି ମାରିଦବ ତ ଜାଣିଲ, ସାଇଁ ସେ ଖାଲି ଧୂଆଁ ବାହାରିବ ଉପରକୁ।
ପବନ।
ପବନ।
ହଁ।
ଆଉ ଏ ଆକାଶରେ।
ଆଜି ଔଷଧ ଟିକେ ମାରିଦବ, ଟିକେ ଆକାଶକୁ ମାରିଦବ।
ଆକାଶ ସବୁନି ମାରୁଛି।
ମାରୁଛି।
ନାଇଁ, ମୁଁ ହାତରେ ଉଠି ପାରୁନି।
ତାର ମୁଗ ପରିବାର ତା ହାତ କଣ ହେଇଯାଉଛି ଆଉ।
ଛାଡୁନ ଟିକେ।
ହଁ, ମୁଁ ରଖୁଛି। ଆଉ ଏଇ ବେତ ପଘାରେ ଦେଖି ହେଇଗଲା ଗାଈ ବେତ ପଘାରେ। ଏଇ ମୋ ସେଇଠି ଥାଉ, ଏଇଠି ବେତରେ ବାନ୍ଧ, ତାହେଲେ ଖାଲି ଧର ଟିକେ।
ଛାଡ଼ିବ ସବୁ ଫଟୋ ନେଇ ତୋର ଗାଈ କେହି ବାହା
ଗଲାରେ ଗଲା, ଓଡ଼ିଶା ସାରା ବୁଲିବ।
ଜାଣିଲୁ, ବାହା ହେବେନି ଆଉ କେହି ତୋତେ। ଭଲ ନା ଗୋଟା ଗାଈ।
ବୋଉ, ସେ ଗାଈ କେମିତି ଦେଖାଉଛି ଆକାଶକୁ? ତମକୁ କଣ ଦେଖାଉନି?
କଣ ଦେଖୁନୁ, ବାପା ଦୁହିଁ ପାରୁନି ଦେଖୁଛୁ ଆଉ।
ଓହୋ, ମୁଁ କହୁଛି ନାକ ମାରୁଛି।
ବାପା ତ ଚେରକୁ
ଏ ଗୋଡ଼ କାଇଁ ଉଠଉଛି ଏମିତି?
ଗୋଡ଼ର ଚେରଟା ଖଣ୍ଡିଆ ହେଇଛି, ଦୁଇଆଡୁ କାଟି।
ଓହୋ।
ବାନ୍ଧି ହେଇଯିବ। ମୁଁ ଯେତେବେଳେ 11:30, 11ଟା ବେଳ ହବ ଜାଣିଲୁ, ଘାସ ଜାଗା ଦେଖିଲି ବଢିଛି ଆଜ୍ଞା, କେତେ ଜିନିଷରେ ଘାସ।
ଖାଲି।
ନାଇଁ।
ନା, ଘାସ ବା ଏଇଟା ମୁଗ ଉଠେ।
ଝୁଣ, ଝୁଣ।
ଓ, ସେପଟଟା।
ଗୋଡ଼ କେମିତି ବନ୍ଧା ହେଇଛି ଗାଈର।
ଆଉ ଗୋଟେ ଖରି ପୁରା କଅଁଳିଆ। ଇଏ କଣ ହେଲା, ତା ଭିତରୁ ପଶିଗଲା। ଅତରା ତଳେ ଛିଡାଇନା, ଅତରା ପରେ ଯେମିତି ଧାନ ଭଳିଆ ଏମିତି ଶୋଇଛି, ଖାଇଲା ପିଇଲା। ଆଉ ମୁଁ କହିଲି, ହଁ, ଶୋଇପଇଲାନି ଆଉ କେତେ ଖାଇବା। ଆଉ ମୁଁ ତ ଥିଲା ବେଳେ ଯାହା ଖାଇଥିଲା, ମୁଁ ଯେମିତି ପଳେଇ ଆଇଛି ନା, ଗୋଟାଏ ବେଳକୁ ଗଲା ବେଳକୁ ମୁଁ କହିଲି ଖାଇ ଦେଇଛି ଖରି। ଦେଖିଲା ସେ ଯୋଉ ଦି ପୁଳା ତିନି ପୁଳା ଖାଇଥିଲା ମୁଁ ଥିଲା ବେଳେ, ସେତିକି ଆଉ ଖାଇନି।
କାଟି ଦେଇକି ଯିବ।
କାଟିବୁ ଖାଇଥିବ ଖରି।
ପୂଜା ଆମର କ୍ଷୀର ଉଠେଇ ନେଇ ପଳେଇ ଆଇଲା। ଏତିକ ଦୁଆଁ ହେଇଛି, ଆହୁରି ପୁଣି ଦୁଆଁ ହେଉଛି। କେତେ କ୍ଷୀର ଦଉଛି ଆମ ଗାଈ, ଆହୁରି ଦେଖେଇବି।
କ୍ଷୀରଟା ବାଗ ହେଇଗଲେ।
ଏଇଟା ମୁଁ ଦୁହୁଁଛି, ଝାଳ ନାଳ ହାତୀ ହଉଛି।
ହଁ।
ସେଇଟା ବହୁତ କ୍ଷୀର ଦୁଇଲେ ଶୁଣ, ବହୁତ କ୍ଷୀର ଦୁଇଲେ
ଗରମ ସହଜ ଏଇଠି ହଉଛି। ତୋ ଗାଈ ଏଇ ସେମିତିଆ ଜାଗା ମୋର ଥାନ୍ତା।
ପଦାରେ ଦୁହାନ୍ତା, ବାନ୍ଧଲ ଖୁଣ୍ଟରେ ବାନ୍ଧି।
ତମର ଯେମିତି ଜାଗା ଅଛି।
ଆଉ ଇଏ ଗାଈ ଆମ ଘରକୁ ଗଲେ, ଆମ ଘରୁ ମୁଁ ତମକୁ କହୁଛି, ଗୋଡ ବନ୍ଧା ହବ।
ସବୁବେଳେ ତୁ ତୋର ଦୁଇମି, ତୋର ଅଭ୍ୟାସ।
କାହିଁ କହିଲ?
ପଡିଯିବ।
ମୋ ଦିନକୁ 10 ଥର ଦୁଇମି। ଦିନକୁ 10 ଥର ତାଠି ହାତ ମାରିବି, ତ ମାଲ ବାପାଲ କହିତା ଆଉଁସିବି ହେଲା।
ବାପାଲ ମାଲ ଆମେ କହୁଛୁ ହେଲେ ସିଏ ହାତ ମାରିବ।
ନାଇଁ, ତମେ ଯେତେ
ନାଇଁ ଲୋ ବାପା, ମୁଁ ଯେତେ ବାପା ମା କହି ଏମିତି ଏମିତି କରି ସେଇ ଜାଗା ନାଉଁସି ନା ଫଟକି।
ଆସି ସେ ବେକ ମୂଳେ ଯାଉଛୁ ଏପଟେ।
ଏଇ ରାଜୁଆ କଣାର ଗୋଟା ଗାଈ ଥିଲା, ଇଏ କି ନାତ ମାରୁଛି।
ହଁ, ସେ ଦଳୁ ଆଣି ଆଣିଥିଲା।
ଦଳୁ ଆଣିଥିଲା।
ମୁଁ ଜାଣିଛି।
ସଇଲା।
3 ଦିନ ରହିଛି, 4 ଦିନରୁ ଗାଈ ଗୋଡ ବନ୍ଧା ହେଲାନି। ରାଜୁଆ ପୁଅ ଯାଇଥିଲା, ଏ କଣ ତା ନାଁ, ସେ ଯୋଉ ସାଣ୍ଟକା ନା ବାଙ୍କୁଆ।
ନାଇଁ, ତା ଚେରଟା ଖରାପ ବୋଲି ବନ୍ଧା ହଉଛି, ନହେଲେ ସେ ସେଇ ଗୋଡ।
ନାଇଁ ନାଇଁ, ସେ ଏଇ ଗୋଡ଼ ସେମିତି ବନ୍ଧା ହେଲେ ଭଲ।
ରାଜୁଆ ଗାଈ ସେମିତି ବି ଏଇପଟ ଗୋଡ ବନ୍ଧା ହଉଥିଲା, ସେପଟ ଗୋଡ ସେ ଢିଙ୍କି ଚୁଟୁଥିଲା ହେଲା। କହୁଛି 3 ଦିନ ହେଇଛି, 4 ଦିନ ବେଳୁ ଆଗ ନେଲି 14,500କୁ ମୁଁ, 4 ଦିନ ଭିତରେ ଗାଈ ଗୋଡ ବନ୍ଧା ହେଲାନି, ବିକିଲି 28,000।
ଏ ସେ ଗୋଡ଼ ସେମିତି ଢିଙ୍କି କୁଟୁଛି ସେମିତି।
ସେ ଗୋଡ କ୍ଷୀର ଚେରଟା ଇଏ ହେଇଯାଇଛି।
କଣ?
ନାଇଁ, ଥରେ କେତେ ଦେଇ ଦଉଛି କାଲିଠୁ। କାଲି ଜମା ପନେଇଲାନି ଦିଥର ଜନ୍ମ କରିଥିଲି।
ଇରେ, ତୁ ଜନ୍ମ କରିବା ଠାରୁ ଅଧିକା ଅନେଇଲୁ। ମୁଁ ତାକୁ ଯେତେବେଳେ ପେଟରୁ ବାହାର କରିଛି, କେତେ କଷ୍ଟରେ ଜାଣିଛୁ? ଉଠେଇ ପାଇଲିନି, ସେ କମ ବଡ ବାଛୁରୀ ହେଇଥିଲା।
ହଁ।
ମୁଁ ନଥିଲି ରେ।
3 ଦିନ ଦୁଧ ପିଇନି।
ସାହି ଗୋଟା ମିଟିଂ ଯାଇଥିଲି।
ଅମୁଲ ପିଆଇଥିଲୁ ନା?
ଡାକ ପକେଇଲି ରେ ରାଜା ଦୌଡ଼ିଆରେ ରାଜା ରାଜା, ଖାଲି ଟିକେ ତାକୁ ନେସନା ମାସନା ମାରିଥାଏ। ହଁ, ତଥାପି ଗୋଟେ ଅଖା ଧରିକି ରାଜା ସେଇଠୁ ଯାଇକି ସେଇଠି ଧଇଲା। ବୋଇଲେ ପଡ଼ିଯିବ ବାଛୁଟା, ଏଠି ବାଛୁଟା ପଡ଼ିଯିବ, ବା ଟିକେ ଧର। ଏ ଲମ୍ବା ଇଏ ଏଇଖିଣା ଯେହେତୁ ସେମିତି ଜନ୍ମ ହେଇଥିଲା ଜାଣିଲୁ।
ବାଃ, ଗୋଡ଼ କାହିଁ ହଉଛି?
କହିଲା ଏଇ ମାଡ଼ ବୁଢାଟା।
ବୁଢା ଭାରି।
କଥା କଣ ତା ଚେର ଚାରିଟାରେ ପାଇପ୍ ଲଗେଇଛ ହେଲା, ତମେ ସିଆଡେ ତମ ନାତି କହିବ, ତମର ନାତିର ଟାଣିଦବ, ଯେମିତି ଆମର ଯୋଉ ଲେବୁଲ ପାଇପ୍ ଟାଣିଦେଲେ ପାଣି ବାହାରିବ ସେବାରେ ତମେ ଟାଣିଦବ।
ଅଛି। ଏଇଟା ଅଛି ବା ଯନ୍ତ୍ର।
ହାଁ?
ଅଛି ଯନ୍ତ୍ର ସବୁ ଠିକ ଠାକ ପୁରା କରୁଛୁ। କଣ କରିବୁ ଆକୁ ତ ଦୁଇ
ନାଇଁ, ବାଛୁରୀ ବାନ୍ଧ।
ବାଛୁରୀଟା ସେ
ନାଇଁ ନାଇଁ, ବାଛୁରୀ ଠିକ ହବ। ତୁ ଭାବୁଛୁ ବାଛୁରୀ ହାରିବନି।
ବାଛୁରିକା ଦିଆ ହଉଛି ଚୋକଡ଼, ଦାନା, ପାଣି ଯେ ତାକୁ
ବାଛୁରୀ ସେ ଖାଇ ଚୋକଡ଼ ତ
ବାଛୁରୀ ନାଇ ଭଳିଆ, ତା ମା ଭଳିଆ ନାଇ ଭଳିଆ।
ଅଧ କଂସାଇବା ପିଉଛି ଜାଣିଲୁ।
ହଁ, ସେମିତି ହବ।
ଏ ବାଲ୍ଟିରେ ଏଇଠି ଏତିକି ରହିଲା, ଆମ ପୁଅ ଖାଇବ ଆଉ ଯିଏ ସବୁ ଖାଇବେ। ଆଉ ଏଇ କ୍ଷୀର ଦେଖନ୍ତୁ, ପୁରା ଫ୍ରେଶ୍ କ୍ଷୀର, କେମିତି ଫେଣ ହେଇଯାଇଛି ଦେଖନ୍ତୁ। ବଡ଼ ରୋଷେଇ କରିସାରିଲୁ? କ'ଣ ରୋଷେଇ କରୁଛୁ ଆଜି? ଆଜି କ'ଣ ରୋଷେଇ କରୁଛୁ? କ'ଣ ରୋଷେଇ କରିଛୁ?
ରୋଷେଇ?
ହଁ।
ରୋଷେଇ ବାଇଗଣ ବଡ଼ା ପାଇଁ ଦିଟା ଭାଜି, ରୁଟି କରି ଯାଉଛି କରି।
ତୁ ଆଉ ସଜ ପଖାଳ ଖାଉନୁ?
ଆଜି ଶନିବାର।
ନହେଲେ ଖାଉ ସଜ ପଖାଳ।
ଶନିବାର ଖାଇନା ଭାତ।
ଓହୋ, ସଜ ପଖାଳ ଖାଉଛୁ? ଖାଉଛୁ, ଦେହରେ ଯାଉଛି। ସୁନା ଲୋ, ଓ ସୁନାଟା।
ସଜ ପଖାଳ ଖାଇବା ଖରା ଦିନ।
ତୁ ଖାଉଛୁ? ତୁ ସଜ ପଖାଳ ଖାଉନୁ?
ଯାଉନି।
ନାଡ଼ି ନାଡ଼ି ଥଣ୍ଡା ହେଇଯାଇଛି ନା କଣ?
କୋଉଦିନ ଭାତ, ଆଜି ଭାତ ଏତେ ଗୁଡ଼ା ଥିଲା।
ଭେଣ୍ଡି କଣ କରିବୁ? ଭେଣ୍ଡି କଣ କରିବୁ? ଭାଜି ଯା, ପରିବାଟା ରଖିଦବୁ, ଯାଉନୁ, ମୁଁ ଏଇଠି କରିଦଉଛି।
ଜଳା ଜଳା ମୁଁ ଗାଳି ଦଉଛି।
ବଡ଼ ବୋଉ ଘରକୁ ଏଇନା ଆସିଲି। ବଡ଼ ବାପା ବସିଛନ୍ତି ସେଠି। ଏଇଟା ମୋ ବଡ଼ ବୋଉ ଘର। ଗ୍ରିଲଟା ଭିତର ପଟୁ ଦିଆହେଇଛି ବୋଧେ। ହୁଁ। ଅଙ୍ଗୁର ଗୋଟେ ଖାଇବ? ବଡ଼
ବସୁନି।
କେନ୍ଦୁ ଗୋଟେ ଖାଇଲୁ କେମିତା କେନ୍ଦୁ?
କେନ୍ଦୁ କଣ ବା?
କେନ୍ଦୁ, କେନ୍ଦୁ।
କେନ୍ଦୁ ସିଏ କଣ?
ଖାଇଲୁ ଟିକେ।
ଚୋପା ଛଅ।
ବାୟା, ତୁ ଖାଇବୁନୁ?
ଖାଇଥିଲି।
ଖାଇବୁ? ରୋଷେଇ।
ମାରିଦେ, ମଝିଟା ମାରିଦେ। ତୁ ଉଠୁନୁ, ପଡୁଛି ତଳେ।
ଟିକେ ତୁ ଖାଉନୁ ସେଠି, ପୂଜା ଖାଇନି, ମୁଁ ଖାଇବି ସେ ପୁଅକୁ ଖାଇନି।
ବାପା ବସି ଖାଇବୁ। ବାପା।
ବୋଉ କହି କାଇଁ ଦେଲୁନୁ? ତମେ ଉଠୁନା, ଖାଇବ।
କଣ ତୁ ବ। ନ ଖାଇକି ପାଣି ଖାଲି ଢକ ଢକ ପିଇଯା। ପୁଅକୁ ଡାକିବା। ଗୁଗୁନୁ।
ଖୁଆଇଦବ।
ଏ ଗୁଗୁ, ଏ ଗୁନୁ।
ଏବେ ଗୋଟେ ବାଗ।
ବାଇଆ, ଆସୁନୁ।
ଆମ୍ବ ଖାଇବ।
ଆମ୍ବ ଖାଇବୁ? ଆମ୍ବ, ଆମ୍ବ ଖାଇବ କି?
ସେ ତାକୁ ଦେଖୁଛି।
ତୁ ବୋଉ ଆସୁନୁ। ଗେଲ କରୁଛି। ହଁ, ବାପା, ତତେ ଏମିତି ଗେଲ କରୁଛି ସେ? ନେସା ମାଡ଼ୁନି ସେ। ସେଇଠି ମୁହଁ କୁଣ୍ଡା ତୋରାଣୀ ଖାଉଛୁ, ତୁ ତାକୁ ଗେଲ କରୁଛୁ।
ମୁଁ ପୋଛା ହଉଛି।
ରାତିରେ ଅନ୍ଧାରେ ପଳେଇ ଯାଇଛୁ, ତା କତିକି ଦେଖା କରିବାକୁ ତାକୁ ଧନ।
ଶୋଇ ମୁଁ ଆସୁଛି।
ଆଉ ତ ନେଇଯାଉନୁ, ଶୁଆଇବୁ ଖଟ ଉପରେ ତୋ ପାଖରେ।
ନାଇଁ, ହସିଲି ଟିକେ।
ହସ, ପଳେଇଆ। ତୋର କାମ ଖାଇସାରିଲୁ କ'ଣ? ମେଘ ଉଠେଇଛି ଲୋ ବୋଉ, ମୁଗ ସବୁ ଗଲା ଓଦା ହେଇ। ବାଇଡଙ୍କରେ ବାଇଡଙ୍କ, ଶାନ୍ତିରେ ଏଠି ଦାନ୍ତ ଘଷି ଦଉନାହାନ୍ତି ତେତେ। ସବୁବେଳେ ଡିଷ୍ଟର୍ବ କରୁଛନ୍ତି ବାପା। ଗାଳି ଗୁହାଳକୁ ଯାଉଛି, ଇଏ କରୁଛି, ସେ ଗାଈ ଖାଇଲା ନ ଖାଇଲା। ଡବାଟା କାଇଁ ଅଣ୍ଟାରେ ରଖନ୍ତୁ, ଯେତେବେଳେ ମନ ପଡ଼ନ୍ତା ସେତେବେଳେ ଘଷନ୍ତୁ। ଘଷବା। ହବ ହବ, ମୁଁ ଯାଉଛି। ଘଷ ଘଷ, ମୁଁ ଆଉ କିଛି କରୁନି, ହେଲା? ରାଗନା ରାଗନା ବୋବା। ହେଇ ଅନେ ହସିଲି, ଗୁଡ଼ାଇ ଦାନ୍ତ।
ସବୁବେଳେ।